କଟକ ସଦର ଥାନା ଅଞ୍ଚଳରେ ନିଖୋଜ ଘଟଣା, ଯାହାକି 2 ମାସ ପୂର୍ବେ ଯେଉଁ ନିଖୋଜ ହେଇଥିଲା, ତାହା କଟକ ସଦର ଥାନା ଅନ୍ତର୍ଗତ କର୍କରା ଗ୍ରାମ ବ୍ରାହ୍ମଣପଦା ଗ୍ରାମର ଯେଉଁ ଯୁବକ ଥିଲେ, ସେ 2 ମାସ ପୂର୍ବେ ନିଖୋଜ ହେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ଖବର ପାଇଲେ କି ସେ ଭୁବନେଶ୍ୱରରେ ଅଛନ୍ତି, ତା ପରବର୍ତ୍ତୀ ସମୟରେ ସେ ସଦର ଥାନାକୁ ଆସିଥିଲେ ଏବଂ ସଦର ଥାନାର ସହାୟତା ନେଇଥିଲେ। ସହାୟତା ପରେ ତାଙ୍କୁ ଭୁବନେଶ୍ୱରର କାନନ ବିହାର ଫେଜ୍ 2ରୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରାଯିବା ପରେ ତାଙ୍କର ମାନସିକ ସ୍ତରରେ ସେ ଅସୁସ୍ଥ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମେଡ଼ିକାଲ ଆଡ଼ମିଟେଡ଼ କରାଗଲା ଏବଂ ଆଜି ସେ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କର ରିପୋର୍ଟ ମଧ୍ୟ ଥାନାରେ ଦେଇଛନ୍ତି। ଏବଂ ଥାନାରେ ରିପୋର୍ଟ ହେବା ପରେ କ'ଣ କ'ଣ ରହିଲା ପୁରା ପ୍ରକ୍ରିୟା, ତାହା ବର୍ତ୍ତମାନ ଆମ ସହିତ ଯିଏ ରହିଛନ୍ତି ନିଖୋଜ ବ୍ୟକ୍ତି, ସେ ଯୁବକ ଜଣକ ଆମ ସହିତ ରହିଛନ୍ତି। ସେ ଯୁବକ ଜଣଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି କ'ଣ ପୁରା ଘଟଣା ରହିଥିଲା। କ'ଣ କହିବେ, ଆପଣ ନାଁଟା ପ୍ରଥମେ?
ସରୋଜ ସିଂ।
ସରୋଜ ସିଂ। ସରୋଜ ବାବୁ, କ'ଣ ହେଇଥିଲା, କ'ଣ କେମିତି ଆପଣ ନିଖୋଜ ହେଇଥିଲେ, କିଏ ଆପଣ ନେଇଯାଇଥିଲା?
ବୁଲି ବାମଣଦା ସ୍କୁଲ ପାଖରୁ ନେଲା।
ବୋଲି ସେ କିଏ ସେ?
ସରପଞ୍ଚ ପୁଅ।
କୋଉ ପଞ୍ଚାୟତର?
ବାମଣଦା ପଞ୍ଚାୟତ।
ମାମଦ ପଞ୍ଚାୟତର ନା କୋରକୋରା ପଞ୍ଚାୟତର?
କୋରକରା ପଞ୍ଚାୟତ।
କୋରକୋରା ପଞ୍ଚାୟତର। ତାଙ୍କ ପୁଅ ବୁଲି ଆପଣଙ୍କୁ ନେଇଯାଇଥିଲା। କେମିତି କ'ଣ ନେଲା?
ଗାଡ଼ିରେ ମୋଟର ସାଇକେଲରେ ବସେଇକି ବାନ୍ଧିକି ନେଇଗଲା, ଗାମୁଛା ଫାମୁଛା ବାନ୍ଧିକି ମୁହଁରେ ନେଇଗଲା।
ନେବା ପରେ କ'ଣ କଲା ଆପଣଙ୍କ ସହିତ?
ସେଠି ନେଇକି ପୁରୁଷୋତ୍ତମପୁରରେ ନେଇକି ଛାଡ଼ିଲା।
ତାପରେ ସେଠି ଆପଣ କ'ଣ କଲେ?
ସେଇଠୁ ସେଠି ଗୋଟେ ଜାଗାକୁ ଆଉ ଗୋଟେ ତାକୁ ଗୋଟେ କାହାକୁ ଗୋଟେ ଫୋନ କଲା ପିଲାଟାକୁ। ସେ ପିଲାଟା ଯାଇକି ଆଇଲା। ସେଇଠୁ ସେଠୁ ନେଇକି ଫାର୍ମ ରଖିଲା, କୁକୁଡ଼ା ଫାର୍ମରେ। କୁକୁଡ଼ା ଫାର୍ମ ଗୋଟେ ପାଣି ଟାଙ୍କିକି ନେଲା। ପାଣି ଟାଙ୍କି ସେଇଠୁ ବାନ୍ଧି ବୁନ୍ଧି ପକେଇଦେଲା ଘର ଭିତରେ, ସେ ପାଣି ଟାଙ୍କି ଭିତରେ।
ହଁ ହଁ
ସେଇଠୁ ତାପରେ ତ ଦିନେ 2 ଦିନେ ଗଲା, ତାପର ଦିନ ଖାଇବାକୁ ସେ ଚାହା ମୁଢ଼ି ଟିକେ ଆଇଲା। ସେଇଠୁ ତାପରେ ଫିଟେଇ ଫାଟେଇକି କହିଲା, ମୁଁ କହିଲି ମୋତେ ନେଇକି ଘରେ ଛାଡ଼ିଦିଅ। ନା ନାଇଁ, ଘରକୁ ଯାଇପାରିବୁ ନାହିଁ, ତତେ ମାରିଦେବୁ ଘରେ, ଏଇଠି ବିଲ କାମ କର। ବିଲ କାମ କରେଇଲେ ମାସେ।
କୋଉଠି ମାସେ ବିଲ କାମ କଲ, କୋଉ ଜାଗା?
ସେ ପୁରୁଷୋତ୍ତମପୁରରେ।
ପୁରୁଷୋତ୍ତମପୁରରେ, ହଁ, ତାପରେ?
ସେଇଠୁ ମାସେ ପରେ ସେଇଠୁ ତା ଆଉ ଜଣଙ୍କ ପାଖକୁ ଫୋନ କଲା।
ସେ ଆଉ ଜଣେ ନାଁ କ'ଣ ଜାଣିଛ?
ନା, ମୁଁ ସିଏ ତାର ଫୋନ କଲା।
ହଁ, ଫୋନ କଲା, ତାପରେ?
ସିଏ ସେଇଠୁ ଆସିଲା, ସେଇଠୁ ନେଇକି ଗଲା ସେଠି।
କୋଉଠିକି?
ସେଇ କୋଉଠି ମୁଁ ଜାଣିନି ସେ ଗାଁ।
ହଁ, ତାପରେ?
ମୁଁ କଣ ଜାଣିଛି, ମତେ ତ ବାନ୍ଧିଦେଲା ଆଉ।
ତମେ ଏବେ ଯେତେବେଳେ ଘର ଲୋକ ତମକୁ ପାଇଲେ, ସେତେବେଳେ କୋଉ ଜାଗାରେ ତମେ କାମ କରୁଥିଲ, କୋଉ ଏରିଆରେ ରହୁଥିଲ?
ସେଇଟା ଯୋଉ ଇଏ।
କୋଉଠି?
ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁରରେ ରହୁଥିଲ?
ଆଜ୍ଞା।
ପୁରୁଷୋତ୍ତମପୁରଟା କୋଉ ଏରିଆର ପୁରୁଷୋତ୍ତମପୁର? ତମ ପରିବାର ଲୋକ କଣ ଅଭିଯୋଗ କରୁଛ ଭୁବନେଶ୍ୱର କାନନ ବିହାରରେ ରହୁଥିଲ?
ସେଇଟା ତ ପଛରେ ନା।
ହଁ, ପଛରେ। ଆଚ୍ଛା, ପୁରୁଷୋତ୍ତମପୁରରୁ କେବେ ତମେ ଭୁବନେଶ୍ୱର କାନନ ବିହାର ଗଲ?
ମାସକ ପରେ।
ମାସ ପରେ। ସେଠି କ'ଣ କରୁଥିଲ କାନନ ବିହାରରେ?
ଆମେ ସେ ପରିବା ଦୋକାନରେ ରହିଥିଲି।
ପରିବା ଦୋକାନ?
ହଁ।
କାହାର ସେ ପରିବା ଦୋକାନଟା?
ମାନସ।
ସେଠିକି ସେ ଭୁବନେଶ୍ୱର କାନନ ବିହାର ଆପଣଙ୍କୁ କିଏ ନେଇକି ଗଲା?
ମାନସକୁ ସିଏ ଫୋନ କଲା ବୁଲି। ମୁଁ ବି ଚିହ୍ନି ନାହିଁ ତାକୁ। ସିଏ ଫୋନ କଲା, ସିଏ ତାର ଫୋନ କଲା, ମୁଁ ଜାଣିନି। ସିଏ ଫୋନ କଲା ଭିତରେ ସେ ଆସିକି ନେଲା ସେଠୁ ପୁରୁଷୋତ୍ତମପୁରରୁ।
ସେଠି କ'ଣ କାମ କରୁଥିଲା ନେଇକି?
ସେଇ ତା ପରିବା ଦୋକାନରେ କାମ।
ତାପରେ?
ଥୁଆ ଥୁଇ ସେଇଠୁ।
ତାପରେ?
ସେଇଠୁ 2 ଦିନ କାମ କରି ସେଇଠୁ ଆଉ ଜଣ ଘରକୁ ନେଲା।
କାହା ଘରକୁ ନେଲା?
ମାଲିକ ଘରକୁ। ସେ ମାଲିକ ଘରେ ପୋଛା ପୋଛି କଲି। ସେଇଠୁ ଇଏ ବାସନ ମଜା ମଜି, ତା ଗୋଡ଼ ସଫାସଫି, ମାଲସ ମାଲସ।
କ'ଣ ଟଙ୍କା ପଇସା କିଛି ଦିଏ?
କେହି କିଛି ଦେଇନି।
କିଛି ଟଙ୍କା ନିଏନି?
କେହି ଟଙ୍କା ଦେଇନି।
ସେମିତି ତମକୁ ସେଠି ଗୋଚି ଖଟାଏ?
ଗୋଟେ କଥା।
ତାପରେ କେମିତି କ'ଣ ପରିବାର ପାଖକୁ ଆସିଲ?
ସେଇଠୁ ପୁଣି ଚାଲି ଚାଲିକି ଆଇଲି। ସେଇଠୁ ସେ ଦି ଭାଇ ଯାକ ଗଲେ, ମାନସର ତା ଡମ୍ବୁରୁ। ସେ ଦି ଜଣ ଯାକ ଗଲେ।
ଯାଇକି?
ଯାଇକି ମୋତେ ଆଣିଲେ, ସେ ବାଟରେ ଦେଖିଲେ, ଯାଇକି ଆଣିଲେ।
ପରିବାର କେମିତି କ'ଣ ତମକୁ ପାଇଲେ?
ସିଏ ମୁଁ ଆଉଥିଲି, ସେ ଦେଖିଲେ ବାଟରେ, ସେଇଠୁ ଆଣିକି ମୋତେ ମାଡ଼ିଆ ମାଡ଼ି କଲେ, ମୋତେ ନଙ୍ଗଳା ମଙ୍ଗଳା କରି ମୋତେ କହିଲେ କିରାସିନ ପକେଇ ଢାଳି ଦେବୁ ଯଦି ନ ଯିବୁ, ଯଦି ଯିବାକୁ ଚେଷ୍ଟା କରିବୁ। ସେଇଠୁ ଆଇଲି। ସେଇଠୁ ତା ବାପା ଯାଇ ପହଞ୍ଚିଲା। ତା ବାପା କହିଲା, ମୁଁ ନେଇ ପରିବା ଦୋକାନ ରଖିବି, ତାକୁ ଖାଇବା ପିଇବାକୁ ଦେବି, ତାକୁ ଛାଡ଼।
ଯେଭଳି ଭାବରେ ଆପଣ ଶୁଣୁଥିଲେ, ଯେ ଅଭିଯୋଗକାରୀ ରହିଛନ୍ତି, ଯାହାକୁ କିଡ଼ନାପ୍ କରାଯାଇଥିଲା, ସେ ଯେଭଳି ଭାବରେ କହୁଥିଲେ କି ତାଙ୍କୁ ଏଠାରୁ କିଡ଼ନାପ୍ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ନିଆଯାଇଥିଲା। ଭୁବନେଶ୍ୱର ଯେ କାନନ ବିହାର ପରିବାର ତାର ଅନ୍ୟ ତା ପରବର୍ତ୍ତୀ ସମୟରେ ଏକ ଘରେ ରଖାଯାଇଥିଲା। ତାଙ୍କ ପରିବାର ଯେଉଁମାନେ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ, ସେ ତାଙ୍କ ବଡ଼ ଭାଇ ଆମ ସହିତ ଅଛନ୍ତି, ପଚାରିବା କ'ଣ ପୁରା
ଘଟଣା ଆଜ୍ଞା, 8 ତାରିଖ, ଫେବୃଆରୀ 8 ତାରିଖ ଦିନ 2:30 3ଟା ହବ, ଆମର ଧାନ ଅମଳ ଚାଲିଥାଏ। ଲୋକ 2 ଜଣ କାମ କରୁଥାନ୍ତି, ତାଙ୍କ ପାଇଁ ପାନ ଆଣିବାକୁ ଯାଇଥାଏ। ପାନ ଆଣିବାକୁ ଯାଇକି ଯାଇଛି ତ ଯାଇଛି, ଆମେ ସାରେ ଆଉ ଘଣ୍ଟାଏ ଅଧଘଣ୍ଟା ହେଲା, ମୁଁ କହିଲି ଦୋକାନ ପାଖରେ ଖୋଲା ନଥିବ, କୁଆଡ଼େ ଦୂରକୁ ଯାଇଥିବ। ଖୋଜାଖୋଜି କଲା ପରେ ମୁଁ ଯାଇ ପଛରେ ଅଧଘଣ୍ଟା ପରେ ଖୋଜାଖୋଜି କଲା ପରେ ଆଉ କାହିଁ ପାଇଲି ନାହିଁ। ସେଠୁ ଧାନ ଅମଳ ସାରିଲା ପରେ ସେଇଠୁ ସନ୍ଧ୍ୟା ହେଲା, ସନ୍ଧ୍ୟା ବେଳକୁ ଯାଇକି ବହୁତ ଖୋଜାଖୋଜି କଲି, ଆଉ ପାଇଲି ନାହିଁ।
ତାପରେ ତା ପରଦିନ ବି ଖୋଜିଲୁ, କୋଉଠି ଆଉ ସେ ଅଞ୍ଚଳ ଭିତରେ କୋଉଠି ଆଉ ପାଇଲୁ ନାହିଁ। ଯେତେ ଯୁଆଡ଼େ ଯାହା ଖୋଜିବା କଥା, ଯେତେ ବନ୍ଧୁବାନ୍ଧବ ଯାହା ସବୁ ଖୋଜିକି ପାଇଲୁ ନାହିଁ। ତା ପରଦିନ ଆସିକି ଥାନାରେ ରିପୋର୍ଟ ଦେଲୁ ଯେ ଆମ ଭାଇ ଏମିତି।
କିଏ ନେଇଥିଲା ଆପଣ ଭାଇକୁ?
ଆମେ ତ ସେତେବେଳେ ଜାଣିନଥିଲୁ କିଛି।
ଏବେ ଜାଣିଲେ ଯୋଉ ରିପୋର୍ଟଟା ହେଲା?
ଏବେ ତାକୁ ପଟିଆ ଇନଫୋସିସ୍ ଫେଜ୍ 2ରୁ ତାକୁ ଉଦ୍ଧାର କଲୁ। ତା ପୂର୍ବ ଦିନ ଆସି ମାନସ ବେଉରା ବେଳିକି ଆମ ଘରେ ଜଣେଇଲା ଯେ ତମ ଭାଇ ଅଛି ବେଳିକି ଆମ ପାଖରେ ଅଛି, ଆଉ ଆମେ ଆଣି ତାକୁ ଛାଡ଼ିଦେବୁ। ନା କେମିତି କ'ଣ ଗଲା? ନା ଆମକୁ ଜଣେ ଫୋନ୍ କଲେ, ଗୋଟେ ବୁଢ଼ୀ ଲୋକ କିଏ ଫୋନ୍ କଲେ, ଆଉ ସେ ସେଠି ବସିଛି, ଗୋଟେ ପିଲାକୁ ନେଇଯାଅ।
ଏଠୁ ଆପଣ ଭାଇଙ୍କୁ କିଏ ନେଇଛନ୍ତି, ଆପଣ ଜାଣିଛନ୍ତି ସେ ବିଷୟରେ? ଏଠୁ କିଏ?
ହଁ, ଏଠୁ ଗୁଲି, ସରପଞ୍ଚଙ୍କ ପୁଅ ଗୁଲି।
ଭଲ ନା କ'ଣ?
ତା ନାଁ ଆକାଶ ପାତ୍ର। ସିଏ ନେଇକି ତାକୁ ନେଇ କୋଉ ପୁରସ୍ତମପୁରରେ ଛାଡ଼ିଛି ତା ପିଇସି ଘରେ। ପିଇସି ପୁଅ କିଏ ତାକୁ ବିଲରେ।
ଏବେ ସଦର ଥାନା ଆସିଥିଲେ, ରିପୋର୍ଟ କଲେ, ପୋଲିସ କ'ଣ କହିଲେ?
ଆଜ୍ଞା। ପୋଲିସ କହିଲେ ଆମେ ଇନକ୍ୱାରି ପରେ କେସ୍ କରିବୁ।
ଯେଭଳି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଠୁ କିଡ଼ନାପ୍ ହେଇଥିଲେ, ଯେଉଁ ଭିକ୍ଟିମ୍ ଆମ ସାଥିରେ ଥିଲେ, ତାଙ୍କର ଷ୍ଟେଟମେଣ୍ଟ ବୟାନ ରଖୁଥିଲେ ଏବଂ ଅନ୍ୟପଟେ ତାଙ୍କ ବଡ଼ ଭାଇ ମଧ୍ୟ ବୟାନରେ କହୁଥିଲେ ଯେଭଳି ଭାବରେ ତାଙ୍କ ଭାଇକୁ ଏଠି କିଡ଼ନାପ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ରଖାଗଲା, ଭୁବନେଶ୍ୱର ପରେ ତାଙ୍କୁ ପୋଲିସ ସହାୟତାରେ ନିଜ ପରିବାର ଉଭୟ ଯାଇକି ତାଙ୍କୁ ସେଠୁ ରେସ୍କ୍ୟୁ କରିଥିଲେ। ପରବର୍ତ୍ତୀ ସମୟରେ ମେଡ଼ିକାଲ ଆଡ଼ମିଟେଡ଼ ହେଇଥିଲେ ଏବଂ ସୁସ୍ଥ ହେଇକି ଆଜି ରିପୋର୍ଟ ଦେଇଛନ୍ତି। ଏବଂ ସର୍ବଶ୍ରେଷ୍ଠରେ ସଦର ଥାନାରେ ଯେଉଁ ରିପୋର୍ଟ ଦିଆଯାଇଛି, ପୋଲିସଙ୍କ ଯାହା ରହିଛି ତାଙ୍କ ପରିବାର ପ୍ରତି ପୋଲିସଙ୍କର ଯେଉଁ ରିଆକ୍ସନ୍ ବା ରିପ୍ଲାଏ ଯେ ବର୍ତ୍ତମାନ ଇନକ୍ୱାରି କରାଯିବ, ଯଦି ଏ ଘଟଣାର ପୁରା ସତ୍ୟ ସତ୍ୟତା ଥିବ ତାପରେ ଯାଇ କେସ୍ ରେଜିଷ୍ଟ୍ରେସନ କରାଯିବ। କଟକ ସଦର ଥାନା ପରିସର, ରୁଦ୍ରାଶିଷ ନାଥ, ରିପୋର୍ଟର୍ସ ଟୁଡେ।